ଗୁର ଦିବା ଭବନ, ମାନେ ଗୁର ହେଉଛି ମୋ ମା, ଜେଜେମା। ବାପା ଯେତେବେଳେ କରିଥିଲେ, ତାଙ୍କ ମାଆଙ୍କ ଆଉ ବାବାଙ୍କ ନାଁରେ କରିଥିଲେ। ବର୍ତ୍ତମାନ ମୁଁ ଦେଖାଉଛି ଆମର ଭାଉଜଙ୍କ ରୁମ୍, ମାନେ ଭାଇ ଭାଉଜଙ୍କ ରୁମ୍। ବହୁତ ମାନେ ଭଲ ଲାଗିବ ଏ ଘରଟାକୁ ଆସିଲେ ଭଲ। ଏଣ୍ଟାୟାର ଫ୍ୟାମିଲି ମେମ୍ବରକୁ, ମାନେ କିଏ କିଏ ଆମ ଘରେ ସବୁ ଅଛନ୍ତି। ତ ଷ୍ଟାର୍ଟ କରିବା ବାପାଙ୍କଠୁ। ହ୍ୟାଲୋ ସମସ୍ତଙ୍କୁ। ହାଇ, ନମସ୍କାର, welcome to my new super fresh ବ୍ଲଗ୍କୁ। And ଆଜି ଆକ୍ଚୁଆଲି ସମସ୍ତେ କମେଣ୍ଟ କରୁଥିଲେ ଯେ ଭାଇ, ତମର ହୋମ୍ ଟୁର୍ କରାଅ ଆଉ ଘରେ କିଏ କିଏ ଅଛନ୍ତି ଦେଖାଅ। କିନ୍ତୁ ଆଜି ମୁଁ ସେଇ ବ୍ଲଗ୍ଟା କରୁଛି। ମୋ ଗାଁ ଘରର ହୋମ୍ ଟୁର୍ କରେଇବି ଆଣ୍ଡ ଘରେ କିଏ କିଏ ଅଛନ୍ତି ସମସ୍ତଙ୍କୁ ଦେଖେଇବି। ତ ଲେଟ୍ କରିବାନି, ବ୍ଲଗ୍ ଟିକେ ଆରମ୍ଭ କରିବା। ଏଇଟା ହେଉଛି ଆମ ଘରର ସାଇଡ୍, ଯେମିତି ଆରଥର ଦେଖେଇଥିଲି। And ପୁରା ଘର ଏଣ୍ଟ୍ରି ହେଉଛି ଏଇଟା। ଏଇଠି ଠାକୁରଙ୍କ ଘର ଅଛି, ପୂଜା ଚାଲିଛି। ଘରର ନାଁ ହେଉଛି ଗୀତ ଗୁମ୍ଫା ଗୁର ଦିବା ଭବନ। ମାନେ ଗୁର ହେଉଛି ମୋ ମା, ଜେଜେମା। ବାପା ଯେତେବେଳେ କରିଥିଲେ, ତାଙ୍କ ମାଆଙ୍କ ଆଉ ବାବାଙ୍କ ନାଁରେ କରିଥିଲେ। ଗୁର ଆଉ ଦିବା ମାନେ ଦିବାକର ନାୟକ ମୋ ଜେଜେ, ଭବନ ମାନେ ଘର। ଏଇଟା ହେଉଛି ଆମ ଘରର ନାଁ। And ଏବେ ଏଣ୍ଟ୍ରି କରିବା ଭିତରକୁ। ଏଣ୍ଟ୍ରି କରୁ କରୁ ଆପଣମାନେ ପାଇପାରିବେ ଏଠି ସୋଫା ଅଛି, ଯେଉଁମାନେ ଆସନ୍ତି ଘରେ ବସିବା ପାଇଁ ଏଠି କରାହେଇଛି। ଆଣ୍ଡ ଏଠି ଗୋଟେ LED TV ରଖିଛନ୍ତି। ଆଣ୍ଡ ଏଇଠି ହେଉଛି ମୋର ବେଡ୍, ଆକ୍ଚୁଆଲି ମୋର ବେଡ୍। ଆଣ୍ଡ ମୋ ବେଡ୍ ଉପରେ ମୁଁ ଅଛି ନିଜେ। ବାବାଙ୍କର ଯାହା ବି ପାର୍ଟି ଅଫିସ୍ କାମ ହୁଏ କି କ'ଣ ହୁଏ, ତାଙ୍କର ଯେଉଁ ମେମୋରି ସବୁ ଅଛି, ସେ ଏଇଠି ସବୁ ଟଙ୍ଗା ହେଇଛି ଫଟୋ ଫ୍ରେମ୍ରେ। ଘରର ଏଣ୍ଟ୍ରି ପଏଣ୍ଟ ହେଉଛି ଏଇଟା ପୁରା। କିନ୍ତୁ ଏଇଟା ହେଉଛି ବଙ୍ଗଳା ଆମର କହନ୍ତି, ମାନେ ଡାଇନିଂ ଏରିଆ। ସୋ ୟା ଭିତରେ ଏଇଠି ଆଉ ଗୋଟେ କ'ଣ କରାହେଇଛି ଆମର, ଏଇଠି ରଖା ହେଇଛି ଆମର ଇନଭର୍ଟର ଘରର। କାରଣ ଗାଁରେ ଟିକେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବେଶୀ ମାନେ ବହୁତ ହୁଏ, ସେଥିପାଇଁ ଆମର ଇନଭର୍ଟର ଲଗା ହେଇଥିଲା, ଯେମିତିକି କିଏ ଘରକୁ ଆସିଲେ ପ୍ରୋବ୍ଲେମ୍ ନ ହୁଏ। ଆଣ୍ଡ ଘରର ସିଡ଼ି ହେଉଛି ଏଇଟା। ଏଇଟା ଛାତକୁ ଯିବା ପାଇଁ ବାଟ। ମୁଁ ଦେଖିବି ଏଇଟା ପଛରେ, ବଟ୍ ଏଇଟା ହେଉଛି ଛାତକୁ ଯିବା ପାଇଁ ବାଟ। ଆଣ୍ଡ ଏବେ ଯିବା ଭିତରକୁ। ଗଲା ପରେ ଦୁର୍ଗା ପୂଜା ପାଇଁ ଏଇଠି ସବୁ ମିଠା ଏଇଟା ସବୁ ଅଛି। ଭାଉଜଙ୍କ ଘରୁ ଆସିଥିଲା, ଆପଣମାନଙ୍କୁ ଦେଖେଇଥିଲି। ଏଇ ଜାଗାରେ ସବୁ ପ୍ରିପେୟାର ହେଇକିନା ଦିଆହେଉଛି ସମସ୍ତଙ୍କୁ। ଆଣ୍ଡ ପୁରା ସିଧା ଆମର ଘରକୁ ଆସିଲେ ଏଇଠି ଆମର ଠାକୁର ଘର ପୁରା କରାଯାଇଛି। ପୂଜା ବର୍ତ୍ତମାନ ଚାଲିଛି। ସୋ ଏପଟ ସେପଟ ଚାଲିଛି। ସୋ ଯେତେବେଳେ ସମସ୍ତେ ପଳେଇବେ, ପୁରା କ୍ଲିନ୍ ହେଇକି ରହିବ ଘର। କିନ୍ତୁ ଏଇଠି ନଡ଼ିଆ ଫଡ଼ିଆ ସବୁ ଯାଉଛି ଠାକୁର ଘର ପାଇଁ, ଦୁର୍ଗା ପୂଜା ପାଇଁ। ତ ସେଥିପାଇଁ ଆମର ଏଇଟା ଟିକେ ଜାଗାଟା ଏପଟ ସେପଟ ହେଇକି ଅଛି। ବର୍ତ୍ତମାନ ମୁଁ ଦେଖାଉଛି ଆମର ଭାଉଜଙ୍କ ରୁମ୍, ମାନେ ଭାଇ ଭାଉଜଙ୍କ ରୁମ୍। ଏଇ ରୁମ୍ଟା ବହୁତ ମାନେ କ୍ଲିନ୍ ରଖନ୍ତି ଭାଉଜ। ଏବେ ଆସିଛନ୍ତି ଗାଁକୁ, ପୁରା କ୍ଲିନ୍ ରଖିଛନ୍ତି। ଏଇଟା ତାଙ୍କର ଡ୍ରେସିଂ ଟେବୁଲ୍। ହ୍ୟାଲୋ। ଆଣ୍ଡ ତାଙ୍କର ଯାହା ବି ସବୁ ଘରର ଜିନିଷପତ୍ର ସବୁ ଏଇଠି ଅଛି। ଏଇଟା ଇନବିଲ୍ଟ କରାହେଇଥିଲା ଘରେ। ମାନେ ଯେତେବେଳେ ଆମର ଘର କାମ ହେଇଥିଲା, ସେତେବେଳେ ଅକୁଜାବା କହିଲେ କି ଏମିତି ଗୋଟେ କରିଦେବା, ଯେଉଁଥିରେ କି ଡ୍ରେସ୍ ପତ୍ର ସବୁ ରହିପାରିବ। ଏଇଟା କରାହେଇଥିଲା, ଏଇଟା ଆଗରୁ ରହିଥିଲା। ଆଣ୍ଡ ଏଇଟା ଭାଉଜ ନେଇକି ଆସିଥିଲେ। ଆଣ୍ଡ ତାଙ୍କର ବେଡ୍ ହେଉଛି ଏଇଟା। ଏଇଠି ଗୋଟେ ଘଣ୍ଟା ଲାଗିଛି, ଟାଇମ୍ ଦେଖି। ଏଣ୍ଟାୟାର ରୁମ୍ ହେଉଛି ଏତିକି ବଡ଼। ବହୁତ ମାନେ ଭଲ ଲାଗିବ, ଏ ଘରଟାକୁ ଆସିଲେ ଭଲ ଲାଗିବ। ଆଣ୍ଡ ସବୁବେଳେ ରୁମ୍ଟା ବାସୁଥାଏ ପୁରା। ଆଣ୍ଡ ସେକେଣ୍ଡ ସାନବାପାଙ୍କ ରୁମ୍, ମାନେ ସାନ ଦାଦାଙ୍କ ରୁମ୍। ଏଇଟା ବି ଏଇଠି ଗୋଟେ ଭଲ ଡ୍ରେସିଂ ଟେବୁଲ୍ ଅଛି। ସମସ୍ତଙ୍କ ରୁମ୍ ପାଇଁ ଗୋଟେ ଗୋଟେ ଡ୍ରେସିଂ ଟେବୁଲ୍ ଦିଆହେଇଛି। ତାଙ୍କ ରୁମ୍ର ଏମିତି ଦିଆହେଇଥିଲା। ଆଣ୍ଡ ତାଙ୍କର ବେଡ୍ ହେଉଛି ଏମିତି ସଜାଇଛି। ଆଣ୍ଡ ସେମିତି ସେମ୍ ସିଷ୍ଟମ୍ କରାହେଇଛି ଏଇଠି ତାଙ୍କ ଡ୍ରେସ୍ ରଖିବା ପାଇଁ। ଏଠି ଦୁଇଟା ସେକ୍ସନ୍ କରାହେଇଥିଲା, ଉପରେ ଗୋଟେ, ତଳେ ଗୋଟେ। ମାନେ ଯଦି ଖଟ ପଡ଼ିବ ଏଇଠି, ସେଥିପାଇଁ ତାକୁ ସ୍ଲାଇଡ୍ ବାଲା କରାହେଇଥିଲା। ଆଣ୍ଡ ଉପରଟା ଡୋର୍ ବାଲା କରାହେଇଛି। ତା ଉପରେ ବି ଏଠି ରଖାହେଇଛି ଏମିତି ସବୁ ଜିନିଷପତ୍ର ରହିପାରିବ। ହଁ, ସବୁ ତ ଏଇଠି ରହିଯାଇଛି, ଆଉ କିଛି ଜଣା ପଡ଼ିବନି। ଆଉ ବାସ୍ ସାନ ଦାଦାଙ୍କର ରୁମ୍ ହେଉଛି ଏମିତି। ଆଣ୍ଡ ଏଇଠି ଗୋଟେ ସେମାନେ ଆଲଣା ରଖିଛନ୍ତି, ଯେହେତୁ ତାଙ୍କର ଝିଅମାନେ ଅଛନ୍ତି, ସୋ ସିଏ ଡ୍ରେସ୍ ପତ୍ର ସବୁ ଏଇଠି ରଖନ୍ତି। ଆଣ୍ଡ ଏଣ୍ଟାୟାର ରୁମ୍ ହେଉଛି ତାଙ୍କର ଏଇଟା। ଏବେ ନେକ୍ସଟ ଯିବା ଆମର ମଝିଆ ଦାଦାଙ୍କ ରୁମ୍କୁ। ଆଣ୍ଡ ଏଇଟା ହେଉଛି ମଝିଆ ଦାଦାଙ୍କ ରୁମ୍। ଆପଣମାନଙ୍କୁ ଦେଖେଇଥିବି, ସର୍ଟ ସର୍ଟ ଦେଖେଇଥିଲି। ଆଣ୍ଡ ଏଇଟା ପୁରା ମୁଁ ଡେସ୍କ୍ରାଇବ୍ କରିକି ଆଜି କରୁଛି। ଏଠି ବି ଅଛି ସେମ୍ ଡ୍ରେସିଂ ଟେବୁଲ୍ ଗୋଟେ ଅଛି। ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ ପ୍ରୋଭାଇଡ଼ କରାହେଇଥିଲା। ଆଣ୍ଡ ତାଙ୍କ ରୁମ୍ ବି ସେମ୍ ଡିଜାଇନ୍ ସେଇଠି ଯେମିତି ମଝିଆ ଦାଦାଙ୍କ ରୁମ୍, ସରି, ସାନ ଦାଦାଙ୍କ ରୁମ୍ ଯେମିତି ହେଇଥିଲା, ମଝିଆ ଦାଦାଙ୍କ ରୁମ୍ ସେମିତି ସେଠି ସ୍ଲାଇଡ୍ କରାହେଇଛି। ଆଣ୍ଡ ଏଇଠି ବି ଡୋର୍ ସିଷ୍ଟମ୍ କରାହେଇଛି ଏମିତି ଉପରେ ଜିନିଷପତ୍ର ରଖିବା ପାଇଁ। ଆଣ୍ଡ ମୋର ମଝିଆ ଦାଦାଙ୍କ ରୁମ୍ ହେଉଛି ଏତିକି ବଡ଼, ଏତିକି ସ୍ପେସ୍। ଆଣ୍ଡ ତାଙ୍କ ବେଡ଼୍ ଆଉ ରୁମ୍ର ସାଇଜ୍ ଏତିକି ବାସ୍। ଦେନ୍ ବର୍ତ୍ତମାନ ଯିବା ଆମେ ଆମର କିଚେନ୍କୁ। କିଚେନ୍କୁ ଯିବା ଆଗରୁ ଏଇଟା ଆଉ ଗୋଟେ ଜାଗା ଦେଖେଇ ଦେଉଛି। ଏଇଠି ଆମର ଆକ୍ଚୁଆଲି ହେଇଥିଲା ଖାଇବା ପାଇଁ, ଡାଇନିଂ ଫାଇନିଂ ପଡ଼ିବା ପାଇଁ, ବଟ୍ ଏଇଠି ଆମେ ପକଉନାହୁଁ ଏତେ। ଏଇଠି ଜେଜେ ଯେତେବେଳେ ଥିଲା, ସେପଟେ ଶୋଉଥିଲା, ଯେଉଁ ଖଟରେ ମୁଁ ଦେଖେଇଥିଲି ମିଠା ଅଛି, ସେପଟେ ରହୁଥିଲା। ଆଣ୍ଡ ଏଇଠି ଗୋଟେ ଖଟ ଥିଲା, ଏଇଟା ତ ବାହାରିଗଲା। ବଟ୍ ଏବେ ଏଇଠି ଆମେ ତଳେ ବସି ଖାଇବା ପାଇଁ ପ୍ରିଫର୍ କରୁ, ସେଥିପାଇଁ ଡାଇନିଂ କିଛି ପକା ହେଇନି। ଏଇଟା ଘର ଥିଲା। ଆଣ୍ଡ ଏବେ ଯିବା ଆମ କିଚେନ୍ ରୁମ୍କୁ। ଇଏ ହେଉଛି ଆମର କିଚେନ୍ ରୁମ୍ ଆଣ୍ଡ ବହୁତ ହି ବଡ଼ ଆଉ ବହୁତ ସ୍ପେସିୟସ୍। ଏଇଠି ଅଛି ଆମର ଗ୍ୟାସ୍ ଆଣ୍ଡ ଗୋଟେ ଆକ୍ୱାଗାର୍ଡ ଲଗା ହେଇଛି। ଆଣ୍ଡ ତାପରେ ହେଉଛି କି ଏଇଠି ସବୁ ଜିନିଷ ରଖିବା ପାଇଁ, ଯେମିତିକି ଆମର ହେଇଗଲା ଗ୍ଲାସ୍ ଆଉ ପାଣି ବୋଟଲ ଫାଟଲ ସବୁ ଏଇଠି ରଖିବା ପାଇଁ ବ୍ୟବସ୍ଥା ହେଇଥିଲା। ଆଣ୍ଡ ଏଇଠି ମସଲା ମସଲି ସବୁ ରଖିବା ପାଇଁ ବ୍ୟବସ୍ଥା ହେଇଛି। ଆଣ୍ଡ କିଚେନ୍ର ସବୁଠୁ ଭଲ କଥା କ'ଣ କି ଆମର ଯେ ଏଇ ଯେଉଁ ଘରେ ସବୁ ପ୍ରକାର ରୋଷେଇ ବ୍ୟବସ୍ଥା ଅଛି। ମାନେ ଆପଣ ଗ୍ୟାସ୍ ଚାହିଁଲେ କରିପାରିବେ, ଇଣ୍ଡକ୍ସନ୍ କୁକର୍ ଚାହିଁଲେ କରିପାରିବେ, କୋଇଲା ଆଞ୍ଚ ସବୁ ପ୍ରକାର ଅଛି। ଏଇଟା ହେଉଛି ସେମିତି କିଚେନ୍ଟା ପୁରା।
ଆଣ୍ଡ ଏଇ କିଚେନ୍ର ସାଇଜ୍ ହେଉଛି ଏତିକି ବଡ଼। ଏଇଠି ସବୁ ରହିଯାଇଛି, ମାନେ ଆପଣଙ୍କର ଏଇଠି ପରିବାପତ୍ର ବି ରହିଯାଇଛି, ଫ୍ରିଜ୍ ସବୁ। ଏତିକି ବଡ଼ କିଚେନ୍ ରୁମ୍। ଏଣ୍ଡ ଏବେ ଦେଖୁଛି ମୁଁ ବାହାର। ଆଣ୍ଡ ଏଇଟା ହେଉଛି ଆମ ବାଡ଼ି ପଟ। ଏଇଟା ହେଉଛି ଦେଖନ୍ତୁ ଗୋଟେ ଷ୍ଟୋର ରୁମ୍ ଏଇଟା। ଏଇଠି ଆମର ସବୁ ଷ୍ଟୋର କରାଯାଏ ଘରର। ଏଇଠି ଏଇଟା ହେଉଛି ଗୋଟେ ଆଞ୍ଚ ରହିଛି ଏଇଠି। ଆଣ୍ଡ ଏଇଠି କିଛି କୋଇଲା ଆଉ ଜାଳ ରଖାହେଇଛି ଏଇଠି। ଆଣ୍ଡ ଏଇଟା ହେଉଛି ପୁରା ଷ୍ଟୋର ରୁମ୍। ଏଇଠି ଯାହା ବି ଘରର ବାହାରିଲା ଷ୍ଟୋର କରିବା ପାଇଁ, ଏଇଠି ଅଳିଆ ଜିନିଷ ସବୁ ଏଇଠି ପଶିଲା। ଆଣ୍ଡ ଏଇଠି ବି ଅଛି ଗୋଟେ, ସବୁ ଏଇଠି ପଶିଲା। ଆଣ୍ଡ ଏଇଟା ହେଉଛି ଘର ବାଡ଼ି ପଟଟା। ଆଣ୍ଡ ଏଇଠି କ'ଣ ହେଉଛି କି ଏଇଠି ଗୋଟେ ଚୁଲି ଅଛି, ଦେଶୀ ଜିନିଷ। ଦେଶୀ ଚୁଲି ଯେତେବେଳେ ଆମର ଖାଇବା ପାଇଁ ଇଚ୍ଛା ହୁଏ କି ଘର ବେଶୀ ଲୋକ ହେଇଗଲେ, ଏଇଠି ଆମର ଚୁଲିରେ କାଠ ଲଗେଇକିନା ଜାଳ ହୁଏ। ଆଣ୍ଡ ସାନ କରୁଛନ୍ତି। ଦୁଇଟା ବାଥରୁମ୍ ଅଛି, ଗୋଟେ ହେଉଛି ଇଣ୍ଡିଆନ୍, ଗୋଟେ ହେଉଛି ୱେଷ୍ଟ ଇଣ୍ଡିଜ୍। ତ ଦୁଇଟା ବାଥରୁମ୍, ଯାହାକୁ ଯାହା ପସନ୍ଦ, ଯେଉଁ ବାଥରୁମ୍ ଯିଏ ୟୁଜ୍ କରିବା ପାଇଁ ଚାହିଁଲେ ସିଏ ଯାଇକି ୟୁଜ୍ କରିପାରିବେ। ବାଥରୁମ୍ ବି ବହୁତ ବଡ଼ ବଡ଼ ସାଇଜ୍ରେ କରାହେଇଥିଲା। ଏ ଦେଖନ୍ତୁ, ଏତିକି ଏତିକି ବଡ଼ ବାଥରୁମ୍ କରାହେଇଛି। ଏଇଟା ହେଉଛି ୱେଷ୍ଟ ଇଣ୍ଡିଜ୍ ଆଣ୍ଡ ଏଇଟା ହେଉଛି ଇଣ୍ଡିଆନ୍। ଦୁଇଟା ବାଥରୁମ୍ କରାହେଇଥିଲା। ଆଣ୍ଡ ଏଇ ପଟଟା ହେଉଛି ଆମର ଘରର ବାଡ଼ି। ଘର ବାଡ଼ି, ଗାଈ କିଛି ଅଛନ୍ତି, ଅଳ୍ପ, ଦୁଇଟା ତିନିଟା ଗାଈ ଅଛନ୍ତି। ଆଣ୍ଡ ଏଇଟା ହେଉଛି ଆମର ଗୁହାଳ ଘର, ଯେଉଁଟାକି ପ୍ରିଭିୟସ୍ ଟାଇମ୍ ଦେଖେଇଥିଲି। ଘଷି ଅଛି ଆଉ ଏପଟେ କୁଟା ଅଛି। ଗାଈ ରଖିବା ପାଇଁ ଏମିତି ବ୍ୟବସ୍ଥା ଆମର ହେଇଛି। ତ ସବୁଠୁ ବଢ଼ିଆ କଥା ହେଉଛି କି ଯେତେବେଳେ ଗ୍ୟାସ୍ ନଥିବ କି ଇଲେକ୍ଟ୍ରିକ୍ ନଥିବ, କିଛି ପ୍ରୋବ୍ଲେମ୍ ହୁଏନି। ଆମେ ଘଷିରେ ଜାଳ ଆମର କରନ୍ତି, ନହେଲେ ଆଞ୍ଚ ସେଇ ଘର ଭିତରେ, ଷ୍ଟୋର୍ ରୁମ୍ ଘର ଭିତରେ ଆଞ୍ଚରେ କୋଇଲା ପକେଇକିନା ଜାଳନ୍ତି ଆଉ ସାନ ଘରେ ରୋଷେଇ କରିଦିଅନ୍ତି। And ବାଡ଼ି ପରେ ପରିବା କିଛି ଲଗା ହେଇଥିଲା ପ୍ରିଭିୟସ୍ ଟାଇମ୍, ବଟ୍ ଏବେ ଆଉ ସେମିତି କିଛି ଲାଗିନାହିଁ। ମୁଁ ଲଗେଇଲେ କହିବି। ବଟ୍ ଏବେ ମୁଁ ଦେଖେଇବାକୁ ଯାଉଛି ଆପଣଙ୍କୁ ମୋ ଘରର ଏଣ୍ଟାୟାର ଫ୍ୟାମିଲି ମେମ୍ବରକୁ, ମାନେ କିଏ କିଏ ଆମ ଘରେ ସବୁ ଅଛନ୍ତି। ତ ଷ୍ଟାର୍ଟ କରିବା ବାପାଙ୍କୁ। ତ ଏଇଠି ବସିଛନ୍ତି ମୋ ବାପା, ଯେ ଆପଣମାନେ ଚିହ୍ନିଥିବେ। କମେଣ୍ଟରେ ତ ବହୁତ ଲୋକ କହୁଛନ୍ତି ଗୀତିକାର ପଞ୍ଚାନନ ନାୟକ କି ନୁହଁ। ମୋ ବାପା ହଉଛନ୍ତି ଗୀତିକାର ପଞ୍ଚାନନ ନାୟକ। ବାପା, କିଛି କହିବେ ମୋ ଅଡିଏନ୍ସକୁ?
ଦଶହରା ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଭଲ ରଖନ୍ତୁ, କୁଶଳ ରଖନ୍ତୁ ଏବଂ ମୋ ତରଫରୁ ଶୁଭେଚ୍ଛା, ସଦିଚ୍ଛା, ଭଲ ପାଇବା, ସ୍ନେହ, ପ୍ରେମ ସବୁକିଛି ଅର୍ପଣ କରୁଛି। ମୋ ଦେହ ଟିକେ ଅସୁସ୍ଥ ଅଛି ଆଉ ଟିକେ ବେଶୀ କାମ ମଝିରେ ପଡ଼ିଯାଇଥିଲା, ଟିକେ ସୁଟିଂରେ ରହିଯାଇଥିଲି। ସିଦ୍ଧାର୍ଥ ଟିଭିର ଯେଉଁ ଭକ୍ତିକଣ୍ଠ, ସେଥିରେ ରହିଯାଇଥିଲି। ଏଠି ଏଜ୍ ଏ ଜଜ୍, ଏ ବିଚାରକ ହିସାବରେ ରହିଛି ଏବଂ ସମୟ ଟିକେ ଏପଟ ସେପଟ ଖାଇବା ପିଇବା ହେଇଗଲା। ମୋ ଦେହ ଟିକେ ଠିକ୍ ନାହିଁ। ତଥାପି ତ ଗାଁକୁ ଆସିବାକୁ ପଡ଼ିବ। ଗାଁକୁ ଆସିଛି। ମା ଆମ ଘରେ ନିଜର ବ୍ୟକ୍ତିଗତ ଆମ ଦୁର୍ଗା ପୂଜା, ଯେଉଁଟା ଆମର 350ରୁ 400 ବର୍ଷ ହେଲା ଏ ଦୁର୍ଗା ପୂଜା ଇଏ ପାଳନ ହେଉଛି। ଏବଂ ଏ ସବୁଠୁ ବଡ଼ କଥା ହେଲା, ଏ ଦୁର୍ଗା ପୂଜାରେ ପରିବାରର ଯିଏ ଯେଉଁଠି ଥାଆନ୍ତୁ, ସମସ୍ତେ ଦୁର୍ଗା ପୂଜାରେ ଏକତ୍ରିତ ହୁଅନ୍ତି। ଗୋଟେ ଭାଇଚାରା କଥା, ଗୋଟେ ସମ୍ପର୍କର ଭିତରେ ଆମେ ସମସ୍ତେ ବାନ୍ଧି ରହିଛୁ ଏବଂ ସବୁ ଭାଇମାନେ, ଆମର ବହୁତ ବଡ଼ ପରିବାର, 10 ବାପା ଏବଂ ଏଠି ଆମ ପରିବାରର ସଂଖ୍ୟା 100 ପାଖାପାଖି ହେବେ। ଏବଂ ସମସ୍ତେ ଗୋଟେ ଜାଗାରେ ବସନ୍ତି, ସମସ୍ତେ ଗୋଟେ ଜାଗାରେ ଆନନ୍ଦ କରନ୍ତି, ମାଆଙ୍କ ପୂଜା କରନ୍ତି। ଏବଂ ଆଜି ଦଶହରା ଏବଂ ଆସନ୍ତା କାଲି ପୁଣି ଆଉ ଥରେ ଗୋଟେ ଏକାଠି ହେବୁ ସମସ୍ତେ, ଗୋଟେ ଭୋଜି ହୁଏ, ସେ ଭୋଜି ବି ଆମେ ସମସ୍ତେ ଖାଇବୁ ଆଉ ପିଲାମାନେ ଟିକେ ଖୁସି ରହନ୍ତି। ବାସ୍, ସେ ଖୁସି ଭିତରେ ମୁଁ ଟିକେ ସାମିଲ ହେଇଛି ଆଉ। Thank you.
Okay, and ଇଏ ହେଉଛି ଆମ ଘରର ସବୁଠୁ ସାନ ଟୋକା, ମାନେ ଟୁଟୁନ। ଟୁଟୁନ, ତମେ କିଛି କହିବ? ପାଟିରେ କାହିଁକି ତମେ ଆଙ୍ଗୁଳି ପୁରଉଛ? ଇଏ ହେଉଛି ଘରର ସବୁଠୁ ସାନ ପୁଅ। ଇଏ ହେଉଛି ସାନ ଦାଦାଙ୍କର ସାନ ପୁଅ। ଆଣ୍ଡ ଇଏ ହେଉଛନ୍ତି ହିରୋଇନ, ମୋ ବାବାଙ୍କର ଭଉଣୀ, ବଡ଼ ଭଉଣୀ। କ'ଣ ତମ ନାଁ?
ବାସନ୍ତୀ।
ବାସନ୍ତୀ। ତୋ ନାଁ ତ ଦୁଲ, ବାସନ୍ତୀ କ'ଣ କହୁଛି? ଭଲ ନାଁ କହୁଛି। ଆଉ ନା ହଉଛି ଦୁଲେଇ। ନେକ୍ସଟ ଯିବା କାହା ପାଖକୁ? ନେକ୍ସଟ ଯିବା ସାନ ବାପା ପାଖକୁ। ବର୍ତ୍ତମାନ ସାନ ବାପା କୁଆଡ଼େ ବୋଧେ ବାହାରକୁ ଯିବା ପାଇଁ ବସିଛନ୍ତି। ଇଏ ହେଉଛନ୍ତି ମୋ ଘରର ସାନ ଦାଦା ଅଖୁଜା ବାବା, ବାପାଙ୍କର ସାନ ଭାଇ। କିଛି କହିବ?
ବହୁତ ଭଲ।
ବହୁତ ଭଲ। ହଉ, ଛୁଆ ଯିବେ ବୋଧେ ବାହାରକୁ ବାହାରୁଛନ୍ତି। ଓକେ, ଆଣ୍ଡ ଇଏ ହେଉଛନ୍ତି ବାପାଙ୍କର ମଝିଆ ଭଉଣୀ ମହିମା। ମହିମା ବାପା, କିଛି କହିବେ କି ଆପଣ ମୋ ଅଡିଏନ୍ସକୁ?
ଭଲ।
ହଁ, ସବୁ ଭଲ ତାଙ୍କର। ନା, ଆପଣମାନେ ତ ଯେମିତି ଜାଣିଥିବେ, ଇଏ ହେଉଛନ୍ତି ମୋ ଭାଉଜ, ଏଠି ବସିଛନ୍ତି, ହସୁଛନ୍ତି। ଆଣ୍ଡ ଇଏ ହେଉଛି ମୋ ବୋଉ। ମୋ ବୋଉ, ମୁଁ କିଛି କହିବୁ?
ଦଶହରାର ଅଭିନନ୍ଦନ।
ଆରେ ଆରେ, very good, very good. And ବର୍ତ୍ତମାନ ଆସୁଛନ୍ତି ଆମ ଦାଦାଙ୍କର ସାନ ଝିଅ ପାଖକୁ। ୟା ନାଁ ହେଉଛି ଇତିଲି। ଆଣ୍ଡ ଇଏ ହେଉଛି ଦାଦାଙ୍କର ବଡ଼ ଝିଅ ସୁମାଲି। ସେ ହେ ହାଇ ହାଇ। ଆଣ୍ଡ ଇଏ ହେଉଛି ମାମାଲି, ମୋର ବଡ଼ ଭଉଣୀ। ମୋର ତ ନୁହଁ, ଏମାନଙ୍କର ବଡ଼ ଭଉଣୀ, ମୋଠୁ ସାନ। ଇଏ ହେଉଛି ଗନ୍ଧବାଙ୍କ ଝିଅ। ଆଣ୍ଡ ଆଉ କିଏ ରହିଲେ? ଇଏ ହେଉଛନ୍ତି ଦାଦାଙ୍କର, ଅଖୁଜା ବାପାଙ୍କର ମଝିଆ ଝିଅ, ନାଁ ହେଉଛି ରୂପାଲି। And ଦାଦାଙ୍କର ହେଉଛନ୍ତି ଆକ୍ଚୁଆଲି ଚାରି ଝିଅ। ଇଏ ହେଉଛି ଏକ, ସିଏ ଦୁଇ, ସରି, ତିନି ଝିଅ, ଦୁଇ, ଇଏ ହେଉଛି ତିନି, ଟୋଟାଲ ଚାରି ଜଣ। ଆଉ ଇଏ ହେଉଛି ସାନ, ଚାରି, ମାନେ ଚାରିଟା ପିଲା ତାଙ୍କର, ଚାରିଟା ଛୁଆ। ଆଣ୍ଡ ଆଉ କିଏ ରହିଲେ? ବର୍ତ୍ତମାନ ଯିବା ଆଉ କାହା ପାଖକୁ। ଆଣ୍ଡ ସେତେବେଳେ ଦେଖେଇ ଯାଇଥିଲି ସାନ ରୋଷେଇ କରୁଥିଲା। ଇଏ ହେଉଛନ୍ତି ଅଖୁଜା ବାପାଙ୍କର ଧର୍ମ ପତ୍ନୀ, ନାଁ ହେଉଛି ସନ୍ଧ୍ୟା। ହ୍ୟାଲୋ, ହାଇ, କ'ଣ ରୋଷେଇ କରୁଛ?
Very good. ସିଏ ଆକ୍ଚୁଆଲି ଗୋଟା କଦଳୀ ରୋଷେଇ କରୁଛନ୍ତି, କାହିଁକିନା ନନା ଖାଇବେ। ଆଉ ଜଣେ ଅଛନ୍ତି ମୋର ମଝିଆ ଦାଦାଙ୍କର ସ୍ତ୍ରୀ, ମାନେ ମଝିଆ ଦାଦାଙ୍କ ମୋ ମଝିଆ ବୋଉ। ସେ କୁଆ ଗଲେ? ହେ ଭଗବାନ, ମୁଁ ଯାଇନି, ତାଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କୁ ଦେଖାଉଛି ତାଙ୍କୁ। ତ ଇଏ ହେଉଛନ୍ତି ମୋର ଘରର ମଝିଆ ବୋଉ, କୁନି ବୋଉ, ଯାଇଥିଲେ ଭୋଗ ବାଣ୍ଟିବା ପାଇଁ। କିଛି କହିବେ ତମେ?
ଦଶହରା ବଜାର ତ ଏଇ କାମ ତ ଜୋର ଆଉ।
ଓକେ, ତ ଏଣ୍ଟାୟାର ଫ୍ୟାମିଲି ହେଉଛନ୍ତି ଆମର ଏତିକି। ବର୍ତ୍ତମାନ ପୁରା ଫ୍ୟାମିଲି ଗୋଟେ ଜାଗାରେ ବସେଇଦେବା, ଫଟୋ ସୁଟ୍ଟା କରିବା ଆଣ୍ଡ ଲାଷ୍ଟକୁ ଭିଡ଼ିଓ ଏଣ୍ଡ କରିଦେବା। ଚାલો, କ'ଣ କହୁଛ ଭାଇ?
କାଇଁ
ତ ଆମର ଫଟୋ କରୁନୁ ଭିଡ଼ିଓ।
ଫଟୋ ଉଠୁ, ଚାଲ, ଫଟୋ ଉଠେଇ ଦେଉଛି। ଆଉ ଥରେ ବସି ପଡ଼, ସବୁ ବସି ପଡ଼। Very good.
ମତେ କଣ କହୁଛୁ ଖାଲି?
ଆଉ କାହାକୁ କହିବ?
ଇଏ ସବୁ ନାହିଁ।
ଦିଅ। ହଁ।
ତୁ ତ ସବୁ କଣ ନୂଆ ଜାଣିଛୁ, ନୂଆ ନୂଆ ଜିନିଷ। ଏମିତି ଦୁଇ କଣ କହୁଛୁ? ଝାଡ଼ା ଯିବୁ ନା କଣ? ଦୁଇ ଦେଖୁଛୁ ଖାଲି।
ନା, ଏମିତି କର।
ଚାରି କରି।
ଏଁ? କେମିତି ଏମିତି ଚାରି କରିବୁ? ଓକେ, ରେଡି। ୱା, କଣ ଫଟୋ ଉଠିଲା ତମର! ଓକେ, ହସି ଦିଅ। ଫଟୋ ଉଠିଲା ବେଳେ ଟିକେ ହସି ଦିଅ। ଏମିତି ହସ ନୁହଁ, ପୁରା ହସିକି ବସ। ସାନ, ତମେ କାହାକୁ ନେଇଛ? ଉଠିଗଲା ଫଟୋ। ରେଡି, 1, 2, 3। ଆଉ କିଏ ବାକି ରହିଲା ଫଟୋ ଉଠେଇବ କୁହ? ହଁ? ହଉ, ଚାଲ ଚାଲ, ଭାଉଜ ଆସ, ଭାଉଜ ଆସ, ଭାଉଜ ଆସିଲେଣି। ଓକେ, ଭାଉଜ ଆସିଲେ। ଟୁଟୁନ, ବସ ଏଇଠି ଭାଉଜ ପାଖରେ। ହଁ, ରେଡି। ବାଗେ ବସ ଟିକେ, ସାଇଡ୍ ହୁଅ ଟିକେ, ମୁଁ କୋଉଠି ବସିବି? ଓକେ, ହଁ, ଆଉ ଏ ମାହୋଲଟା ମିଳିବନି ଜମାରୁ। Ready, 3, 2, 1, here we go. ରହିଗଲା। ଏଣ୍ଡ ମୋ ଭାଇ ଆଜି ଆସିନି, ସିଲୁ ଭାଇ ଆସିନି, ସେମାନେ ବାହାରେ ଅଛନ୍ତି। ଆଉ ଗନ୍ଧବାପା ଅଛନ୍ତି, ମାନେ ମୋର ମଝିଆ ଦାଦା ଆସିନାହାନ୍ତି। ସୋ ଆଉ ତିନି ଜଣ ଆମର ବାକି ଥିଲେ। ଆଉ ଜେଜେ ତ ଚାଲିଗଲେଣି, ଜେଜେ ଆଉ ମା ଚାଲିଗଲେଣି ଅଲରେଡ଼ି। ଆଉ ଏଣ୍ଟାୟାର ଯାହା ଏମାନେ ସବୁ ରହିଲେ। ଆମର ଫଟୋ ସୁଟ୍ ସରିଯାଇଛି ଆଣ୍ଡ ପୁରା ସମସ୍ତେ ଏଇଠି ବସିଛନ୍ତି ଆମର ଫ୍ୟାମିଲି ମେମ୍ବର। ହ୍ୟାଲୋ ସମସ୍ତଙ୍କୁ। ଓକେ, ରେଡି। ବର୍ତ୍ତମାନ ଆମେ ଭିଡ଼ିଓକୁ ଏଣ୍ଡ କରିବା। ପୁରା ଏଣ୍ଟାୟାର ସମସ୍ତେ ଅଛନ୍ତି। କେତେ କ'ଣ ଆସନ୍ତି କି ଦେଖନ୍ତୁ। ମୁଁ ଟିକେ ଆଗକୁ ପଳେଇଯାଏ। ଓକେ, ସମସ୍ତଙ୍କୁ ଦଶହରାର ଅଭିନନ୍ଦନ। ଆଉ ଇଏ ସମସ୍ତେ ପରିବାର ପୁରା ଏଇଠି। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆମର ଘରର ଟୁର୍ ଆଣ୍ଡ ମୋର ଏଣ୍ଟାୟାର ଫ୍ୟାମିଲି ସମସ୍ତଙ୍କୁ ଦେଖେଇଦେଲି। ଆଣ୍ଡ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। Love you all guys. Subscribe ସମସ୍ତେ। ୟୋ।